ଫାଷ୍ଟ ଠୁଙ୍କା ପୁରୀ ର, ଫାଷ୍ଟ ଠୁଙ୍କା ପୁରୀ ଦେଖନ୍ତୁ।
ଉଠଉନୁ ସେଟା।
ଆକୁ ଠିକ ଏମିତି ହାତ ନବ, ଠିକ ଏମିତି କରାହବା କଥା, ହେଲେ ଆମର ଛୋଟ ଟିକେ ହେଇଯାଇଛି।
ଏତେ ବଡ ଆମର କଡ଼େଇ, ତାଙ୍କର ବଡ କରେଇ ବଡ।
ଆଉ କଦଳୀ ପତ୍ର ପୁରା ଟ୍ରେଡିସନାଲ ଇଏରେ ଆଣିଛି, କଦଳୀ ପତ୍ର ଛେଚିକି। ଆଉ
ଏପଟେ।
ଆରେ ତୁ ଏମିତି କଣ ଛଡଉଛୁ ଯେ? ଆରେ ଦେଖରେ, ଆରେ ସେରା ଛଡ଼ାନି। ଏରେ ଭାଇ, ଇଏ ଆକୁ ଛଡ଼େଇ ଦଉଛି।
ଆରେ ତୁ ଅଦା ଛଡେଇଦବ ଇଏ।
ଆରେ ଆକୁ ଛଡ଼ାନି ରେ। ଏ ଭାଇ, କ'ଣ କରିବ,
ବାୟାର
କ'ଣ ଏରାକୁ ନେଇକି କ'ଣ କରିବ ମୁଁ ଜାଣିପାରୁନି।
ତା ଭାଇ।
ଆଲୋ, ତମକୁ ଆଉ କଣ ମୋ ହାତକୁ ନାଇଁ, ମୁଁ ନିମିକି ସେଟା କରି।
ରହିଗଲା ସଜା। ସେଥିରେ ମାନେ ବିଭିନ୍ନ ଭେରାଇଟି କଳା ଜିରା, ତାପରେ କସ୍ତୁରୀ ମୁର୍ଗ, ଏ
ହରିଣ କାଟିକି ଟିକେ ପକେଇଦେ।
ନା ନା ନା, କ'ଣ ପଡ଼ିଛି ଯୋଉ ଗନ୍ଧ କର୍ପୂର,
ଯିଏ କଳା ଜିରା, କଳା ଜିରା ନା ଗନ୍ଧ କର୍ପୂର।
କଳା ଜିରା।
ଆଳତି ପଡିଛି ଆଳତି।
ମାନେ ମୁଁ ରବି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ସାଙ୍ଗ ମାନେ, ଆଜି ହେଉଛି ଆମର କ'ଣ କହିଲେ ବନିଆ ହେବ ଟିକେ ଠୁଙ୍କା ପୁରୀ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ବନିଆ ହେବ, ଛୋଟ ଛୋଟ ପିଲାଙ୍କୁ ନେଇ ମୁଁ ବନଉଛି। ବାକି ଚାଲନ୍ତୁ ଦେଖିବା ପ୍ରୋସେସ୍ କେମିତି, ଖାଇବା ପିଇବା କେମିତି କ'ଣ ପ୍ରିପାରେସନ୍। ତ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ବାକି ବ୍ୟାଗ୍ରେ ସବୁ ମାଲ ମେଟେରିଆଲ୍ ସବୁ ଅଛି। ତ ମନସା ଜିନିଷ ଆଇଲା ହାରି। ଏବେ ଆମର ଆଳୁ ଏବେ କଟା ଯାଉଛି, ଆଳୁ ଖାଲି, ଏ ସରି ମଟର, ଆଳୁ 1.5 କିଲେ, ମଟର ଅଧ କିଲେ, ଟମାଟୋ, ପିଆଜ। ହଁ, ଆଉ ଠୁଙ୍କା ପୁରୀ ସହିତ ମଟର କଷା ନୁହଁ, ତରକାରୀ ଟାଇପ୍ର ଟିକେ କରିବା, ଟିକେ ଜୁସ୍ ଜୁସ୍ ଟିକେ ରହିବ। ଆଉ
ଏଇଟା ଦେଖିଲୁ ଏଇଟା।
ଚଳିବ ତ
ଅଧିକ କଣ କମ ଲୋକ, ସେ ସିଝିଗଲେ କମିଯିବନି ଆଉ।
ସିଝିଗଲେ ପୁଣି କମିଯିବ। ତ ଏଇଠି ଆମର ଇଏ ଛଣା ହବ ଠୁଙ୍କା ପୁରୀ।
ଏଇଟା ତ କାଶ୍ମୀର ଲଙ୍କାଗୁଣ୍ଡ, ଚିକେନ ମସଲା 2ଟା, ଗରମ ମସଲା।
କ'ଣ କ'ଣ ଆସେ ଦେଖି? ହଁ, ହଁ, ଆଉ ଜିରା
ଜିରା ଧନିଆ ନାହିଁ।
ତାକୁ ସିକ୍ୟୋର ଆଣିକି ଦବ।
ଅଦା ରସୁଣ କାଇଁ ଯେ?
ଅଧଘଣ୍ଟା ତାରି ଦେହରେ ଅଛି ବା ହେଇଠି ଅଦା
ଆରେ କଣ ଫାଳିକି ଅଛି?
ଦେଇଦେବି। ହଁ, ଯା ତୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ହାରି।
ହଉ,
ହଁ, ମଟର ଦେଖି, ମଟର ଦେଖିଥିଲି।
ଟଟା ଆମର ନେଇଯିବା।
ଓକେ, ଏତେ ସାରା ମଟର, ମଟର ମଣିଷ ମତେ ଲାଗୁଛି ଅଧିକ ହେଇଯିବ ଲୋ, ମଟର ଅଧିକ। ଆଁ ଏ ପୁରା ରଡ।
ଅଧିକ ତ ଘାଟିଆ ପକେଇ।
ଫାର୍ଷ୍ଟ ଟାଇମ୍ ମଣିଷ ଆଜି କରିବ ଠୁଙ୍କା ପୁରୀ। ଭାଇ, କ'ଣ ହଉଛି କେଜାଣି, ଫୁଲିବ କି ନାହିଁ। ଏଥର ଗୁପଚୁପ କରିଥିଲି ଯେ ନାଇଁ, ଆଉ ଗୁପଚୁପ ମଣିଷ ଫୁଲିଥିଲା ନା ଲୋ, ଗୁପଚୁପ ନଥିଲା।
ହାର୍ଡ ହାର୍ଡ
ହଁ
ଆରେ ଏଇଠି କରିଦବା
ହାର୍ଡ ହାର୍ଡ।
ହଁ
ନେଇକି ଯିବ ସେଇଆ ଧରିକି ଆସିବ, ଏଇଠି କରିଦବା ଥୋଇଛି।
ହଁ, ଏଇଠି ରଖିଦେ, ହଁ ରଖିଦେ।
ଏ ବୋପା, ଗରମ।
ମନୀଷା ଭାଇରାଲ ହବ। ହଁ ହଁ।
ଶୁଖି ଶାଖି ଯାଇଛି ଯେ, କଳା ପଡିକି।
କଣ ଦେଖି,
ଏ କଣ କଳା ନା ପୋକର?
ହେଲେ ହି ଏ ମଟରରେ ପୋକ, ପୋକ ମାନେ କ'ଣ କହିଲେ, ଯୋଉ କଳା ପୋକ ଖାଇନାହାନ୍ତି ଦେଖୁନୁ।
ଦେଖି। ନାଇଁ ନାଇଁ, ଏ ଯୋଉ ଇଏ ପୋକ, ଥେଣ୍ଟୁଆ ପୋକ ହେଇଛନ୍ତି, ସେଇ ବାଲ୍ଟିରେ ପକେଇକି ଧୋଇଦେ।
ସେଟା ପୋକ। ଆଉ ଟିକେ ଧୋଇଦେ। ମଟରରେ ପୋକ ହେଇଯାଇଛି ନା, କ'ଣ କରିବା?
କେତେ ପୋକ!
କେତେ ପୋକ ଦେଖୁନାହାନ୍ତି, ଛୋଟ ଛୋଟ ପୋକ। ଆଲୋ ସେଠି ସେ, ହଁ, ବାକି ସେ ମଟର ଦେଇଦିଅ। ଏ ପୋକ ସବୁ ପଳେଇଲେ ଶୀଘ୍ର ନା କ'ଣ?
ନାଇଁ, ତଳକୁ ଗଲେ କଣ ସିଏ ସିଝିବ ତଳେ।
ଦେଖନ୍ତୁ, ଆମେ ମଇଦା ଆଣିଥିଲୁ।
ଦେଖି ମଇଦା, ଦେଖି ମଇଦା, ମଇଦା ଦେଖି।
ପଲିଥିନ୍ କରିକି ଦେଖେଇବ।
ମଇଦାଟା ବାହାର କରିଦଉନୁ, ପାଣି ପକେଇନା ଜଳି ଦେ ଟିକେ, ଚକଟି ଦେ।
ମତେ ସେ ଦଳୁନି, ତମେ ଦଳ।
ହଁ, ମୁଁ ଚକଟି ଯା ବସେଇଦେବାକୁ। ସାଙ୍ଗମାନେ, ଆମର ଏବେ ଆଳୁ ଆଉ ମଟର ସିଝେଇ ଦେଇଛୁ, ବୁଝିଲି। ତାକୁ ଏବେ ସିଝିଗଲା ପରେ ଆକୁ କଷେଇକି ଆକୁ ରଖାଯିବ। ତାପରେ ଆମର ଏବେ ମଇଦା ଆଉ ସେ ଯେଉଁ ଥାଳି ରଖାହେଇଛି, ତା ଦେହରେ ଭଲ ଦଳା ଦଳି ହେବ। ବଡ଼ ସାଇଜ୍ର ତ ବେଲି ହେବନି, ବଡ଼ ବେଲଣା ପାଟା ନାହିଁ। ଦେଖିବା କଡ଼େଇ ପଛପଟେ। ଏ ମନସା, କେମିତି କରିବା କହିଲୁ? ସେଇଠି କଡ଼େଇ ପଛଟେ ନୁହଁ, ତେଲ ଟିକେ ମାରିଦେଇ ତାକୁ ଏମିତି ଥାପି ଥାପି ଦେବା ହେଲା। ଆସୁନୁ, ବେଲୁନୁ, ଏ ଦଳୁନୁ।
ଆଉ ମତେ ଦଳି ଆସେ, ତମେ ଦଳ।
ଆ କି ଲୋକ କିରେ, ଏମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିବ, ମଣିଷ ନିଜେ ହଇରାଣ। ଆଉ ପେଷ୍ଟ ନଟା ତୁ ଏବେ ତୋର କାମ ହେଉଛି କ'ଣ କହିଲୁ, ଏଇଟା ଦଳିବୁ ହେଲା। ଚାଲ, ସିଉଟରଟା ଖୋଲିବାକୁ ପଡ଼ିବ, ନହେଲେ ଦଳେ ସିଉଟର ଲାଗିଯିବ। ସିଉଟରଟା କାଢ଼ିଦେ। ଶୀତ ଦିନ କ'ଣ ଶୀତ କ'ଣ ଅଛି, ତୁ ଖୋଲେ, ଖୋଲିକି ଦଳେ। 2 କିଲୋ ମଇଦା, ହାଫ୍ ଲିଟର ତେଲ ଆଣିଛୁ, ବୁଝିଲି। ଦେଖିବା କେତେ କ'ଣ ଯିବ, ବାକି ଦେଖିବା ଆଉ କଣ୍ଟିନ୍ୟୁ କରିବା, ଆଉ କ'ଣ କରିବା ଭାଇ। ତେଲ ସେମିତି କ୍ୱାଣ୍ଟିଟି ଆମେ ସେମିତି ନର୍ମାଲ କେତେ 2-3 ଜଣ ପାଇଁ ରୁଟି କି ପୁରୀ ଛାଣା ଛାଣା ହାଫ୍ ଲିଟର ତେଲ ହେଇଯାଏ। ଏଟା ଟିକେ ବଡ଼ ଟିକେ ସାଇଜ୍ର ହେବ ଠୁଙ୍କା ପୁରୀଟା, ବଡ଼ ଟିକେ ନହେଲେ ଭାଇ ବୋବାଲ ଲାଗିବନି। ତ ସେଇଥିପାଇଁ ଟିକେ ବଡ଼ ସାଇଜ୍ର ତେଲ ଫେଲ ଟିକେ ଅଧିକ ଟିକେ ଦରକାର। ଦେଖିବା ଆଉ କ'ଣ ହେଉଛି, ହାଫ୍ ଲିଟର ନହେଲେ ଆଣିବା ଆଉ ଗୋଟେ। ଆଉ ଚାଲ ଚାଲ। ଇଏ କ'ଣ ପେଟ କଣ ଯା ତୁ ଇଏ କଲୁ ରଡ଼।
ପୁରା ଆଇଲେ ହେରି ଆମର ମାନେ ଥିରିକି ପୁଅ ଥିରିକି ଆମର ଏ ଟୋକା ଏ ଆମେ ଟୋକା
ଦଉନୁ ବସେଇ କଣ
ବାନା ମୁଁ ସେକିବା ପାଇଁ।
ଅଧା ଯାକ ବସିବା କିରେ? ତୁ ଚୁଲି ଭିତରେ ବସିବନୁ, କହୁଛି ଅଧା ଅଧା ବସିବ। ଏ ରହ ରହ, ଆଉ ଇଏ କଣ ବାହାଘର ମନ୍ତ୍ର କଣ ବୋଲିଲେନି? ତୁ କଣ ବାମଣ
ଚିରି ଦେଲା ସେ ଜରକାକୁ।
କୁଆଡେ ଆଇଥିଲୁ?
ଇଏ? ଆଲେ ଏଇଟା ହେଇଛି କଣ କହିଲି, ଶରୀର ବଡ଼, ମୁଣ୍ଡ ନାହିଁ ଆର, ଖାଲି ଶରୀର ବଡ଼ ହେଇଯାଇଛି।
ଆମେ ତ
ମାଉସୀ ଏବେ ଆମର ଲୁଣ ଏବେ ପକେଇଦବ। ମାଉସୀ ପକେଇଦେ ବାସ୍। ତୁ ଦି ହାତରେ ତୁ ଦେଖିନୁ, ତୁ ନିଜେ ଖାଇଛୁ, ଖାଇନୁ କିରେ?
ଠୁଙ୍ଗା ପୁରୀ ଖାଇନି। ଆରେ ଯୋଉ ସେଇଟା ଯୋଉ ଛୋଲେ ଭଟୁରେ।
ହଁ।
ହଁ, ତାକୁ ଇଂଲିଶରେ କହନ୍ତି ଛୋଲେ ବଟୁରେ।
ଆଉ ତୁ ଠୁଙ୍କା ପୁରୀ କହୁଛୁ, ମୁଁ ଦେଇ ଦଉଛି।
ତୁ ଆମ ଭାଇ, ତୁ ଇଂଲିଶ ଲୋକ, ଆମେ ଜାଣୁଛୁ, ଆମେ ଓଡ଼ିଆ ଲୋକ।
ପକେଇ ଦିଅ।
ହାତ କାଟ।
500 ସବସ୍କ୍ରାଇବର।
ଏ ବୋଉ, ଇଏ ଅଧା 250 ଫୋପାଡ଼ି ଦବ।
ଇଏ ବା ଦେଖୁନୁ, ଇଏ କେମିତି ର
କଣ ହେଲା?
ମୁଁ ବି ଯିବି।
ମତେ ତେଲ। ତୁ କଣ ମିଶିବୁ ଯେ? ପଇସା ତ ନାହିଁ, ନେ ମିଶିବୁ କଣ ଯେ? ପଇସା ଦେଇଛୁ?
ଦେଖିରେ ପୁଅ।
ଘର ଦେଖି
ଏ ନଣ୍ଡା, ହାତ କାଢେ। ତେଲ ଆଗେ ଟିକେ ପକେଇଦବା। ଯା ବାପାଠୁ ପଇସା ଆଣେ ଯା, 35 ଟଙ୍କା।
ତାହେଲେ ମୁଁ ସଜାଡ଼ିକି ସେଇଠି ଥୋଇଛି ଘୋଡେଇକି। ତୁ ଦେଖିକି ତଳକୁ
ଆମର ଏବେ ପଡ଼ିଯିବ କଳା ଜିରା ପକା। ମାଉସୀ ଖାଲି ହସୁଛି। ପଇସା ଦିନ କଣ ଯେ ତୁ ବଇଛୁ ମୁଁ ଜାଣିପାରୁନି। ଆଁ, ଆଉ ତୁ ତ ପଇସା ଦେଇନୁ, ତୁ କଣ ଏଠି ବଇଛୁ ମୁଁ ଜାଣିପାରୁନି। ଆଁ ଆଦି, ଆରେ କଣ ଯେ ଏଇ ଏମିତି ହବନି ରେ ପୁଅ, ପଇସା ପଡ଼ିବ।
ଏଇଟା କଣ ଯେ? ମୁଁ ମିଶୁଛି, ବାବା ପଇସା ଦେବେ ପଛରେ।
ତାହେଲେ ପଛରେ ଖାଇବୁ।
ଦଳେ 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 ନଣ୍ଡା ଦଳେ, ନଣ୍ଡା ଦଳେ। ହଁ, ଦଳେ ଅଟା ଦଳିଲା ଲେଖା ଦଳିବୁ, ନଷ୍ଟ କରିବୁନି।
ନା, ନଷ୍ଟ କଲେ କନବୁ ଟିକେ।
ସୋ ସାଙ୍ଗମାନେ, ଆମର ଏବେ ମଇଦାରେ ସବୁ ପୁସ୍ତକ ଫୁସ୍ତକ କଳା ଜିରା ଏରା ସବୁ ପଡ଼ିଯାଇଛି। ଏବେ ଦଳା ହେଉଛି।
ଆଉ କୋଉଠି ଦଳିଆ କାମ ଥିବ ମତେ ଡାକିବ। ଦଳିଆରେ ପୁରା ଏକ୍ସପର୍ଟ କିଲା ତ 200 ଗ୍ରାମ।
ଆଉ ଖାଲି ବାଇଆ ଭଳିଆ ହେଇଛି। ଏ ଦଳେ
କିଲା ତ 200 ଗ୍ରାମ ଖାଇବ ହେଲା।
ବୁଝିପାରିଲି। ଆକୁ ଦଳି ଦେଇକି ମାନେ ଆ ଦେହରେ ମାନେ ବିଭିନ୍ନ ଭେରାଇଟି କଳା ଜିରା, ତାପରେ କସ୍ତୁରୀ ମୃଗ, ଏ କଣ ନା ନା ନା, କଣ ପଡ଼ିଛି ଯୋଉ
ହରିଣ କାଟିକି ଟିକେ ପକେଇଦେ।
ଯିଏ
ଗନ୍ଧ କର୍ପୂର,
କଳା ଜିରା, କଳା ଜିରା ନା ଗନ୍ଧ କର୍ପୂର।
ଗନ୍ଧ କଳା ଜିରା,
ଆଳତି ପଡିଛି ଆଳତି।
କଳା ଜିରା। ଆଉ ମାନେ ଆମର ଦେଖନ୍ତୁ, ଆମର ଏବେ ହେଇସାରିଲାଣି। ଏଇଟା ହେଉଛି କ'ଣ ମଇଦା, 2 କିଲୋ ମଇଦା। ମାନେ ଆ ମୁଣ୍ଡଠୁ ବି ବଡ଼ ଆକାରର। ଦେଖ ଆ ମୁଣ୍ଡ ଦେଖ, ମଇଦା ଦେଖ, ଆଖି ନାକ କରିଦେଲେ ପୁରା ମେକଅପ୍ ହେଇଯିବ।
ମୁଁ ଛଡେଇ ପାରିବି।
ପୁଣି କଳା ଜିନିଷ ପୁଣି ଇଏ କଲେ।
ତ ଆମର ଏବେ ହେଇଯାଇଛି ପିଆଜ, ଏବେ କଟାକଟି ହେଇଯାଇଛି।
ଛଡଉନୁ। ଯାଉ ଛଡେଇ ଦେଲା ନା ନାଇଁ ଦେଖ।
ହଁ, ପ୍ଲାନରେ ଆଉଛୁ ତୁ?
ଏଇ ସେଇଠି।
ହଁ, କି ପ୍ଲାନରେ ଆଉଛି ଆଦି?
କୋଉଟା?
ସିଆଡକୁ
ଏ ଏପଟେ କାଇଁ ଯାଉଛୁ?
ଏପଟେ ଆସ।
ଆରେ ତୁ ଏମିତି କଣ ଛଡଉଛୁ ଯେ? ଆରେ ଦେଖ ରେ, ଆରେ ସେରା ଛଡ଼ାନି। ଏରେ ଭାଇ, ଇଏ ଆକୁ ଛଡ଼େଇ ଦଉଛି।
ଆରେ ତୁ ଅଧା ଛଡେଇଦବ ଇଏ।
ଆରେ ଆକୁ ଛଡ଼ାନି ରେ। ଏ ଭାଇ, କଣ କରିବ,
ବାୟାର
ନେ ଇଆଡେ।
କଣ ଏରାକୁ ନେଇକି କଣ କରିବ ମୁଁ ଜାଣିପାରୁନି।
ତା ଭାଇ ସାଙ୍ଗମାନେ।
ତ ଏବେ ମଟର ରେଡ଼ି ହେଇଯାଇଛି, ଆକୁ ଏବେ ଅଲଗା ଜାଗାକୁ କାଢ଼ିଦେବା। ଆକୁ ତାରି ଦେହରେ ଏବେ କଷାକଷି ହବ। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ, ଆପଣ ଗ୍ୟାସ୍ ରୋଷେଇ କରିବେ ଆଉ ଚୁଲିରେ ରୋଷେଇ କରିବେ, ଟେଷ୍ଟ ଯାହାହେଲେ ଡିଫରେଣ୍ଟ ଆପଣଙ୍କୁ ନିହାତି ଲାଗିବ। ଚୁଲି ଟେଷ୍ଟ ଟିକେ, ରୋଷେଇ ଟିକେ ଅଲଗା ଟିକେ। ତ ସାଙ୍ଗମାନେ, ଆମର ଏବେ ରେଡ଼ି ହେଇଯାଇଛି ସିଝା ସିଝି। ଏବେ କଷାକଷି ହବ ଆଉ ଚିକେନ୍ କଷା।
ଚିକେନ କଷା ତ ବାଡିଆ ବାଡି।
ଆମର ଏବେ ରେଡ଼ି ହେଇଯାଇଛି, ତେଲ ତାତି ଯାଇଛି। ଆଜି ଏବେ ପିଆଜ ଟିକେ ପକେଇଦେବା। ହଁ, କଷାଟା ଏ ସରି, ମଟର କଷାଟା କଷା ଭଳିଆ, ଚିକେନ୍ କଷା ଭଳିଆ ନହେଲେ କେମିତି ଲାଗିବ?
ସେ ତ ଖାଲି
ସାଙ୍ଗମାନେ, ପରେ ଏବେ କାଶ୍ମୀର ଚିଲି ପକେଇଦେବା। ଦେଖନ୍ତୁ, ପକ ପକଉ ସାଙ୍ଘାତିକ ନାଲି ହେଇଗଲା। ସାରେ।
ଏ ତା ପଇସାଟା ଦେଇଦିଅ।
ଫ୍ରି ଫାୟାର ଖେଳେ।
ତୁ ସାରେ କି?
ସ୍ଲୋ ମୋସନ ପୁଣି ଚାଲିକି ଆଉଛି।
ହଁ, ତୁ ପଇସା ତୁ ନେଲୁ।
ଫ୍ରି ଫାୟାର ହଁ।
ଏ ନଣ୍ଡା, ହ୍ୟାଣ୍ଡ ଫର ତୁ ମନି।
ତୋ ପଇସା ନେଇଯା।
ପଇସା ଟିକେ ନା।
କଣ କାମ ଫାମ କିଛି ନାହିଁ, ଆସି କଣ ଖାଲି ଗେଫିବୁ
ହଁ,
ନା କଣ ଭାବିଲୁ ଶସ୍ତା ନା?
ଆରେ ତମେ ଅଦା ରସୁଣ ପେଷ୍ଟ ଦେ, ଅଦା ରସୁଣ ପେଷ୍ଟ ପକା।
ଦଳ ଖଟିଆ କେକ୍ ଭାରି।
ହଉ ଛାଡ଼, କଦଳୀ ପତ୍ର ପୁରା ଟ୍ରେଡିସନାଲ ଇଏରେ ଆଣିଛି, କଦଳୀ ପତ୍ର ଛେଚିକି।
ଖାଲି ଛେଚିକି ଆଣିଦେଇଛି।
ଆଉ ଟମାଟୋ, ଏବେ ଚିକେନ ମସଲା ବି ଟିକେ ପକେଇଦେବା। ଆଉ 50% ଆମର ହେଇ ଆସିଲାଣି ଚିକେନ କଷାଟା। ତା ଦେହରେ ଆଡ଼୍ କରିବା ମଟର ଆଳୁ।
ଆଉ 60।
ହଁ, ହେଇସାରିଲା ପରେ ଲାଷ୍ଟକୁ ହବ କ'ଣ କହିଲେ ଠୁଙ୍କା ପୁରୀଟା।
ବେଶୀ ନା
ଆଉ ସାଙ୍ଗମାନେ, ଆମେ ମଟରଟା ପକେଇଦବା।
ଦେଖୁନୁ।
କଷା ଏବେ ରେଡ଼ି ହେଇଯାଇଛି, ମଟର ଏବେ ପକେଇଦବା। ଆଉ ତା ତଥାପି ତାତିଛି ଲୋ, ତାତି ଥାଉ।
ଆଉ କର୍ଣ୍ଣର ହବ ନା। ଅଜାଡ଼ି ଦେଲେ ଫାଙ୍କା ହେଇଯିବ। ହଁ, ଅଜାଡ଼ି ଦେଲେ ସେ ହାଣ୍ଡିଟା ପିଛୁଳେଇକି
ମାଧବ ମଣିଷ।
ପୁରା
ଆଉ ଥରେ
ଚାଲନ୍ତୁ ଆମେ।
ରେଡ଼ି। ଆମର ବାରିପଟେ ଧନିଆ ପତ୍ର ଅଛି, ଜାଣିଲ, ଆମର ମନସାର ଅଛି, ତ ସେଠିକି ଯିବା, ନେଇକି ଆସିବା ଧନିଆ ପତ୍ର। ଧନିଆ ପତ୍ର ଟିକେ ମଜା ଲାଗିବ।
ପତର ମୁଁ ବୁଦା ଉପୁଡ଼ି ଦେଇଛି। ଆଲୋ, ଏତିକି ବା।
ବୁଢାରା ହଉ।
ଧୋଇ ଦିଅ। ହେ ବୋଉ।
ଆଉ କଣ?
ଧନିଆ ପତ୍ର ଫୋକଡ଼ା ଡଣ ଗୁଡା।
ତ ସାଙ୍ଗମାନେ, ଆମର ଏବେ ମଟର ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଖାଲି ଗରମ ମସଲା, ଧନିଆ ପତ୍ର ପକେଇଦେଲୁ, ରେଡ଼ି। ମଟର ତରକାରୀ ପୁରା ରେଡ଼ି। ତାକୁ ଏବେ ବାହାର କରିଦେବା, ତାପରେ ଠୁଙ୍କାପୁରୀର ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, କସ୍ତୁରୀ ମେଥି ବାସ୍ନା ନମ୍ବର ୱାନ୍ ହବ ପୁରା କସ୍ତୁରୀ ମେଥି। ତ ସାଙ୍ଗମାନେ, ଆମର ଏବେ 10 ଆସିକି ଅଧଘଣ୍ଟା ପାଖାପାଖି ହେଇଗଲାଣି, ରେଡ଼ି ହେଇଯାଇଛି। ଆକୁ ଏବେ ଗୋଟେ ଗୁଳା ଗୁଳା କରିକି ରଖିବା, ତାପରେ ଇଏ କରିବା ହେଲା।
ହଁ,
ହାଁ?
କଣ ଭାବୁଛୁ?
ଆକୁ ଛୋଟ ଛୋଟ ଇଏ କରାହବ ନା। ସେମାନେ ଦେଖିବା, ଏବେ ଗୋଟେ ଟ୍ରାଏ କରିବା ହଉଛି ନା ନାହିଁ। ବାକି
ବଡ ତୁ ଛୋଟିଆଟା ଆଗ କରିଥାନ୍ତୁ।
ହଁ, ଏ ଏଡ଼ିକିଟେ ହଉ, ଏଡ଼ିକିଟେ ହବ। ର, ଆଗେ ଦେଖିବା। ଆଗ ଚାରିପଟେ ତେଲ ମାରିବାକୁ ପଡ଼ିବ। ଆଗ ତେଲ ମରା ହବ। ତେଲ ମାଇଲେ ହିଁ ଯାଇକି ସେ ଇଏ ହବ, ଛାଡ଼ିବ, ନହେଲେ ଲାଖିଯିବ।
ଥୁଆ ହବ।
ଖାଲି ଥୁଆ ହେଇକି। ଏବେ ଆମର ପୁରା ରେଡ଼ି, ହାଣ୍ଡି ରେଡ଼ି। ଆଉ ଟିକେ ତେଲ ହାତ ଟିକେ ଇଏ ହେଇକି ଖିଆ ହଉଛି ନା ନାଇଁ? ରହିଯା।
ଖସି ଖସି ଦିଅ।
ଆମର ହେଇଗଲା ଠୁଙ୍କାପୁରୀ।
ରହିଯା, ରହିଯା।
ଏଟା ଭଲସେ ପରିଶ୍ରମ ହଉ।
ଭଲସେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଏଇ ମଝିରେ କଣ ଛେଲି ହେଇଗଲା କିରେ? ଆକୁ ଆଦେହରେ ପୁଣି ମା ଇଏ କଥା।
ବେଲି ଦିଅ ବା, ବେଲି ଦେଲେ କାମ ଯିବ।
ରହିଯା, ରହିଯା।
ଏମିତି ନା ଭଳିଆ କଦା କଦା ହେଇଯିବ, ଖାଇପାରିବନି। ଚମଡ଼ା ଟାଇପର ଲାଗିବ।
ନା।
ଜମାରୁ ଖାଇପାରିବନି।
ନା ନା କି ନା ନା, ଏଇ ମଡେଲ ଜଳେଇ ଦଉନ, କେମିତି ହେଇଗଲା?
ଛିଡ଼ି ପଡ଼ିବ।
ହଁ, ସୋ ସେକେଣ୍ଡ ଟ୍ରାଏ କରିବା, କ'ଣ ହଉଛି ଦେଖିବା।
ଗୁଳା ଛୋଟ କର।
ହୁଁ।
ଆରେ ଛୋଟ ଛୋଟ କରିକିନା ହେଲେ ଇଏ କରିଦେବେ। ବଡ ବଡ କଲେ ହବ ଯେ ସେ
ସିରିଠି ସିରିଠି।
ଇଏ ତ ଗୋଟେ ରଥର ହେଲା ଦେଖିଛୁ କଣ ଟେକିକି ତାକୁ ଫୋପାଡ଼ି ଦବୁ ଟିକେ ସିଆଡ଼ିକି ଚଉରାରେ।
ବାଟା ଦୁର୍ବଳ, ମତେ ଶୀତ ଲାଗୁଛି।
ଫାଷ୍ଟ ଠୁଙ୍କାପୁରୀ।
ଉଠଉନୁ ସେଟା।
ର, ଫାଷ୍ଟ ଠୁଙ୍କାପୁରୀ ଦେଖନ୍ତୁ। ଆକୁ ଠିକ ଏମିତି ହାତ ନବ, ଠିକ ଏମିତି କରାହବା କଥା। ହେଲେ ଆମର ଛୋଟ ଟିକେ ହେଇଯାଇଛି ଆଉ।
ବଡ କରେଇ।
ଟିକେ ଏ ମନସା, ଟିକେ ଜାଳ ପକା।
ରଥ ହେଠୁ।
ଦେଖନ୍ତୁ, ଫାଷ୍ଟ ଠୁଙ୍କାପୁରୀ, ଭାରତ ମାନଚିତ୍ର।
ଚାଡ଼ି।
ଏମିତି କରୁଛୁ।
ହଁ, ଦେଖନ୍ତୁ।
ମଇଁଷି
ଏ କେଞ୍ଚା ମାର, କେଞ୍ଚା ମାର, ଫୁଲିବ, ଫୁଲିବ, ଫୁଲିବ।
କେଞ୍ଚା ମାରୁନି।
କେଞ୍ଚା ମାରେ।
କେଞ୍ଚା ମାରୁନ।
ର, ଏ ର।
କେଞ୍ଚା ମାରିଲେ ସିନା ଫୁଲିବ।
ର ର ର, ଦେଖ ଦେଖ ଦେଖ, ଦେଲୁ।
ହେଇଗଲା ଠୁଙ୍କାପୁରୀ।
ଏ।
କେଞ୍ଚାଟା ମାରେ।
କେଞ୍ଚା ମାରି ମାରି ଫୁଲେଇ ଦେଲି।
ସିଏ ସେମିତିଆ ତ ହେଲେ ଫୁଲି।
ହେଇଗଲା, ଫୁଲିଗଲା। ଆରେ କଣ କଣ ହେଇଗଲା ରେ?
କଣା ହେଇଯାଇଛି ପୁରା ଆଗରୁ। ଓଲଟା ଆସ୍ତେ ନହେଲେ।
ଏ ପୁରା ରେଡି, ପୁରା ରେଡି।
ରେଡି।
ଆଉ କଣା କର, ତେଲରେ ହେଇଛି।
ଛୋଟ ଛୋଟ ସାଇଜ।
ଗୋଟେ ଅଗ୍ନିକୁ ଦେଇଦବା।
ଇଏ ଗିରିଶ କରେ, ଏଠି ଛିଡା ହାନି ଆଣ୍ଟା କରିକି।
ଘରକୁ।
ଆଦିକି ଦିଅ।
କଣ ଗୋଟେ କରିବାକୁ।
ଭଲ ଲାଗୁନି, ମସ୍ତ ଲାଗୁଛି।
ଆଦିକି ଦିଅ।
ଲାଷ୍ଟ ପିସ୍ ଆମର ଠୁଙ୍କାପୁରୀରୁ ପୁରୀ ହେଇଗଲା। ଭଜା କାଟିଦେଲ। ତ ସାଙ୍ଗମାନେ, ଆମର ପୁରା ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଠୁଙ୍କାପୁରୀ। ଠୁଙ୍କାପୁରୀ ହେଲାନି ତ ଅଧିକ ପୁରୀ ଭାଉଜ ବାଗେଇକି।
ରେଡି, ମାରି ଚାଲ।
ମାଡ଼ି ଚାଲ।
ପୁରା 10ଟା ଭାଗ ପୁରା ରେଡି ହେଇଯାଇଛି ଏବେ। ଆରେ ହେଲାଟି ରଖୁନୁ, ଆଗେ ମଟରଟା ଦେ। ହେଲେ ମଟରଟା ଆଗେ ଦେବି ନା ନାଇଁ ତା ଦେହରେ ଦେବି?
ମୁଁ ଏତିକି କହୁଛି, ଏମିତି କେଲୋ କେଲୋ ଚାଲିଲେ ଷ୍ଟାର୍ଟ ହେଲା।
କାଇଁ କଥା ଯାଉଛୁ ରେ? ତ ସାଙ୍ଗମାନେ, ଆମର ଏବେ ହେଇଯାଇଛି ଆଜିର, ସାଙ୍ଗମାନେ, ଆମର ଏବେ କମ୍ପ୍ଲିଟ୍। ହଁ, କ୍ୱାଣ୍ଟିଟି ଦେଖନ୍ତୁ ଏତିକି ଆଉ 35 ଟଙ୍କା। ଠୁଙ୍କାପୁରୀ ନ ଭାଇ, ନର୍ମାଲ ପୁରୀ ହେଇଗଲା।
ମାତ୍ର 35 ଟଙ୍କାରେ।
ମାତ୍ର ଥଣ୍ଡା ରେଡି ତ। ପୁରୀଟା ଆଉ ଟିକେ ହେଇଥାନ୍ତା ଯେ ନରମ ଟିକେ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଖାଇଲେ ଜଣା ପଡ଼ିବ, ହେଲେ ଡାଇରେକ୍ଟ ରହିଲା ପରେ ଯେମିତି ହେଲେ ନରମ ହେଇଯିବ ନା। ତେଣୁ ଟେଷ୍ଟ ଲାଗୁଛି ଗୋଟେ ପ୍ରକାର। ରହିଗଲା ସଜା।
ଆଉ ମୋ ହାତ ନାଇଁ, ମୁଁ ନିମିକି ଯେତେବେଳେ କରିଥିଲି।
ଥଣ୍ଡା କଣ ରେଡି ତ? ହଁ, ତୁ ପଛୁଆ, ତୁ ପଛୁଆ ଲୋକ।
ଏ ପିଠା।
ତାଠେ ପକେଇ ଦେଇଥାନ୍ତା।
ତ ସାଙ୍ଗମାନେ, ଆଜିର ବ୍ଲଗ ଏଇଠି ଅବଶେଷ କରୁଛି। ରହି, ଧନ୍ୟବାଦ, ଗୁଡ୍ ନାଇଟ୍।